Friend, good morning. ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମା ତାର ସାଙ୍ଗେ ଲାଗିଯାଇଛି ଗାଈକି ତୋରାଣି ଦେବାରେ। ତ ସବୁଦିନ ଭଳିଆ ଆଜି ତାର ସକାଳୁ କ୍ଷୀର ଦୁହିଁ ସାରିଲାଣି। ତ ଆଜି ଆକ୍ଚୁଆଲି କ୍ଷୀର ଟିକେ ଅଧିକ ଦେଇଛି ବୋଲିକି ମୋ ମା ଖୁସି। ମାନେ ଆଜି କେତେ କିଲୋ କ୍ଷୀର ଦେଇଛି? ଆଜି କେତେ କିଲୋ କ୍ଷୀର ଦେଇଥିଲା? କେତେ କେତେ ଦେଇଛି? 2-3 କିଲୋ। ହଁ, ଆକ୍ଚୁଆଲି ମୋ ମା କହୁନି, କାଳେ କହିଦେଲେ ଦୁଷ୍ଟ ଲାଗିଯିବ, ସେଥିପାଇଁ ସେ କହୁନାହିଁ। ଆଉ ହଁ, ପ୍ରଥମତଃ ଆପଣମାନଙ୍କୁ ଆମ ପରିବାର ତରଫରୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଆକ୍ଚୁଆଲି ଆଜି ନନା ଆସିବେ ପୂଜା କରିବା ପାଇଁ ଘରକୁ। ତ ସେଥିପାଇଁ ଦେଖିପାରୁଥିବେ, ସକାଳୁ ସକାଳୁ କଦଳୀ ଗଛ ଆଣିକି ପାଇଁ ରଖିଦେଲାଣି ଏପଟରେ। ଆକ୍ଚୁଆଲି ନନା ଏବେ ଆସିବେନି, ଆସିଲା ବେଳକୁ 3ଟା 4ଟା ହେଇଯିବ। ଆଉ ସେତେ ପର୍ଯ୍ୟନ୍ତ ଆମେ ସବୁ କାମ ବି ବୁଝିଦେବୁ, କାହିଁକିନା କିଛି ବି କାମ ହେଇନି, ମାନେ ଧୁଆ ଧୁଇ କିଛି ଏମିତି ଗାଡ଼ି ସେମିତି ସବୁ ପଡ଼ିଛି। ଆଉ ତ ଏବେ ଭାଇ ଉଠିକି ଆଇଲା।
ଉଠିଲି।
ଆଉ ଦେଖ ତ, ତାକୁ ତଣ୍ଟିରୁ କଥା ବାହାରିନି। ତ ଆକ୍ଚୁଆଲି ମୁଁ ସକାଳୁ ଉଠି ଗାଧୋଇ ପାଧେଇ ସାରିଲିଣି। ତ ଆଜି ଆକ୍ଚୁଆଲି ବେଣୁସ୍ ଟିକେ ଉଠି ପଡ଼ିଛି ମୁଁ। ଆଉ ଲକ୍ଷ୍ମୀ ବି ଦେଖିପାରୁଥିବେ, ଏପଟେ ଲାଗିଯାଇଛି ପରଟା ପ୍ରସ୍ତୁତ କରିବାରେ। ମାନେ ନିଜେ ତାର ଏପଟେ ଭଜା ଭାଜୁଛି, ପୁଣି ଏପଟେ ପରଟା କରୁଛି। ଆଜି ଭାଉଜ ଯେହେତୁ ପଳେଇଛନ୍ତି ଠାକୁର ପୂଜା କରତେ, ତ ସେଥିପାଇଁ ଲକ୍ଷ୍ମୀ ତାର ଏପଟରେ ଏକଲା ଏକଲା କରୁଛି। ଆଉ ଏପଟେ ଦେଖିପାରୁଥିବେ, ଅଲରେଡ଼ି ପରଟା ହେଇଗଲାଣି, ଗରମ ଗରମ ପରଟା। ତ ଆଜି ଖାଇବାର ଅଛି ଆଳୁ ଭଜା, ତା ସହିତ ପରଟା।
ଆଳୁ ପୋଟଳ ଭଜା।
ଓ, ପୋଟଳ।
ଦେଖାଯାଉନି।
ନା ନା, ମୋ ଆଖିର କଣ୍ଟା ପଶିଯାଇଛି, ଦେଖାଉନି। ମାନେ ବିଶ୍ୱାସ କରି ଆମେ ଜାଣିପାରିନି। ଦେଖ, ଏମିତି ମାନେ କଟା ହେଇଛି ବା ଜଣା ପଡୁନାହିଁ ତା ଦେହରେ।
ଆଉ ପୋଟଳ ଚୋପା ଛଡ଼ାଇ ଗୋଟେ ଅଛି, ଆଳୁ
ଏ ଚିନି ମିନି ପକଉଛୁ ନା ଆଉ ଖାଲି ସେ ନବ?
ଭଜା ଦେଇ ଖାଇବ, ତମର ଚିନି ପରଟା ଖାଇବ, ଚିନି ଦେଇକି ଖାଇବ, ଭଜା ଦେଇକି।
ନା, ନା।
ସେମିତି ଖାଲି ପରଟା।
ସମସ୍ତେ ନାଗିଗଲାଣି ତଳେ। ଆକ୍ଚୁଆଲି ଜାଣିଥିବେ, ଯେତେ ଭଜାଟା ନରମ ହେବ ସେତେ ଖାଇତେ ମସ୍ତ ଲାଗେ। ତ ସେଥିପାଇଁ ଆକୁ ଟିକେ ଧୀରେ ଧୀରେ କରିବେ ଆଉ ଟିକେ ତେଲ ଅଧିକ ଦେଇଦେବେ, ମଜା ଆସିଯିବ। ତ ଚାଲନ୍ତୁ, ଲକ୍ଷ୍ମୀ ତ ରେଡ଼ି, ସବୁ ରେଡ଼ି ରେଡ଼ି କରିସାରୁ, ଆମେ ଖାଲି ଖାଇବା। ଆଉ ଭୋକ ନାଗିଲାଣି ଆକ୍ଚୁଆଲି ପ୍ରବଳ ଜୋର। ମୋତେ ଭୋକ ଲାଗୁଥିଲାଣି, କିନ୍ତୁ ପରଟା ଦେଖିକି ମୋତେ ଭୋକ ନାଗିଲାଣି।
ନହେଲେ ରୁଟି ଦେଇଥାନ୍ତ, ଭଜା ଦେଖିକି ତମେ ଏଇଟା ପଳେଇଥାନ୍ତ କୁଆଡ଼େ।
ତ ଚାଲନ୍ତୁ, ଆପଣ ମୁଁ ଦେଖୁଛି ପରଟା କେନ ହୁଏ। ଆକ୍ଚୁଆଲି ମୁଁ ଯେତେବେଳେ ବାଇରେ ଥିଲି ତ ନିଜେ ନିଜେ ଏମିତି କରିକି ଖାଉଥିଲି।
ତେଲ ପକେଇବ ନା ସେଇ ଉଲ୍ଟିବ ଖାଲି?
ଦେ ଦେ, ପକା। ବାସ୍।
ଆଉ ତମେ ଖଡ଼ିକାଟା ଦେଖଉନ, ମୁଁ କେନ ତ ଦିଅନି ମତେ, ତମକୁ କରତେ ହବନି ପରଟା, ଯାଅ।
ର, ତୁ ଜାଣୁ ଛୁଟୁ ଯା।
ଆମେ ଆଜି ପରଟା କରିବୁ।
ପଳା ତୁ।
ସେ ଡବାରୁ।
ଖାଲି ତେଲ ଜଣାଉଛି ଆମ ପରଟା।
ମହାଗରମ ରହୁଛି।
ମାଲୋ, ଦେଖିବୁ ଚାଲିଲା, ତେଲ କେରେ ପକେଇ ଦେଖିବୁ, ଚାଲିଲା ଦେଖିବୁ।
ହଁ, ତମରି ପାଇଁ ଭଲ, ମୁଁ ନହେଲେ ଟିକେ ଟିକେ ପକଉଛି।
ତେଲ କଣ ଭାସୁଛି।
ଆଗ ପୁରୀ ଖାଅ।
ହଁ, ଏନେ ହେଇଗଲା, ଚାଲେ। ଦେଖିଲୁ, ସଙ୍ଗେ ସଙ୍ଗେ ଦେଖିଲ, ଗୋଟେ ମିନିଟ୍ ଭିତରେ ପରଟା କରିଦେଲି।
ଗୋଟେ ପରଟା ଗୋଟେ ମିନିଟ୍ ତମର ଯିବ।
ମୁଁ ଯଦି ସତ କଥା କହୁଛି, କାମ କରନ୍ତି, ମତେ ଘଣ୍ଟେ ଭିତରେ କାମ ସାରିଦିଅନ୍ତି।
କରୁନ।
ତମେ ସବୁ କିଛି ଆଇଲେ ଦେଖିଦେ, ତମେ କରିଦେବେ ବୋଲି ଖାଇଦେ ନାଇଁ କି? କରିକି ଦଉନ। ପକା ପକା, ଗରମ ହେଲା।
ଦିନେ କରି ଦେଇଥିଲେ କହିଥାନ୍ତ, କୋଉ ଦିନ କରି ଦେଇଛ କଣ?
ଗରମ ହେଲା, ପକା।
ମୁଁ ପରଟା ବେଲି ପାରୁନି।
କିସେ ଏଇଟା କି ସମୋସା? ସମୋସା ରଙ୍ଗ ହେଇଛି ଏଇଟା।
ହେଲାନି ଲମ୍ବିବ।
କର କର।
ଖାଇଦବ।
ତ ଭାଉଜ ତାଙ୍କର ଏପଟରେ ବସି ଯାଇଛନ୍ତି ଠାକୁରଙ୍କ ପାଖରେ ପୂଜା କରିବାରେ।
ଗାଧେଇକି ଆସିଛ ନା ଅଗାଧୁଆ?
ଆଜି ମୁଁ ଗାଧେଇ ସାରିଲିଣି ସକାଳୁ ଉଠି। ତମେ କ'ଣ ଭାବୁଛ, ବେଜିତ କରିଦେଉଛନ୍ତି।
ଗାଧେଇନ ତ ଅଗାଧୁଆ ଆସିଛ।
ହଁ।
ଆଉ
ମୁଁ ଆଜି ସକାଳୁ ଉଠି ପୁରା ଆଜି 6ଟା ବେଳୁ ଉଠି ଗାଧେଇ ପାଧେଇକି ପୁରା ରେଡ଼ି ରେଡ଼ି ହେଇସାରିଲିଣି। ତମେ ନିଜେ କୋଉ ଗାଧେଇନ?
ସୂର୍ଯ୍ୟଟା ଆଜି କୋଉଠି ଉଦୟ ହେଇନି।
ମୁହଁଟା ଦେଖିବା ତମର।
ମୋ ମୁହଁ ଦେଖୁଛ, ତମ ମୁହଁ ଦେଖୁନ।
ହଁ, ମୁଁ ତ ଦେଖି ସାରିଲିଣି 50 ଥର ସକାଳୁ ଉଠି।
ଗାଧେଇନ, ଅଗାଧୁଆ ପଳେଇ ଆସିଛ।
ମୁଁ ଗାଧେଇନି।
ନା।
ତମ ଜୀବନ କହିଲ ନା, ତମେ ଆହୁରି ଗାଧେଇନ କୁହ।
ଖାଲି ଫେସ୍ ୱାଶ ମୁହଁରେ ଲଗେଇ ଦେଇକି ପଳେଇ ଆସିଛନ୍ତି।
ସତେ ମିଛ କଥା କହୁଛି। ଆକ୍ଚୁଆଲି ଭାଉଜ କ'ଣ କରେ ଜାଣିଛ ନା? ଯେତେବେଳେ ଶୀତ ଲାଗେ ଭାଉଜଙ୍କୁ, ଭାଉଜ ନେବେ ଦେଇ କପଡ଼ା ଧରି ପୋଛି।
ହଁ, ମିଛ କଥା ଟୋଟାଲି, ମୁଁ ସବୁବେଳେ ଗାଧାଏ।
ହଁ, ମୁଣ୍ଡରେ କେତେଥର ପାଣି ଦିଅ କହିଲ?
ମୁଁ ତ ଡେଲି ମୁଣ୍ଡରେ ପାଣି ଦେଇ ଗାଧଉଛି, ତମେ କେତେ
ଆମ ଥଣ୍ଡା ହବ, ଆମ ଚୁଟି ଅଧିକ, ତମର ତ ଛୋଟ ଛୋଟ।
ହଁ, ଚୁଟି ଅଧିକ ହେଲେ ଥଣ୍ଡା ହବ।
ଆଉ ଥଣ୍ଡା ହବନି?
ନା ତ।
ଜାଣିପାରୁନି।
ଆଉ ବିଶେଷ କରି ମୋର ଗୋଟେ ଆଦତ ଅଛି, ବର୍ଷକ 365 ଦିନ ମୁଁ ଚୁଟିରେ ପାଣି ଦିଏ, ତ କେବେ ବି ଭୋଗାନ୍ତର ମୋତେ ଥଣ୍ଡା ଫଣ୍ଡା ହୁଏନି ସେମିତି ତ।
ସାଙ୍ଗେ ଶୁଖିଯିବ।
କିନ୍ତୁ ଭାଉଜ କହୁଛନ୍ତି ଆମେ ଥଣ୍ଡା ପାଣି ଦେଲେ ଆମକୁ ଥଣ୍ଡା ହେଇଯିବ।
ଚୁଟି ବଡ଼ ବଡ଼, ତମ ଚୁଟି ଛୋଟ ଛୋଟ ଆଉ।
ହଁ, ମୁଁ ବଡ଼ ବଡ଼ ରଖିବି, ଦେଖିବା ଡେଲି ପାଣି ଦେବି।
ରଖିବ ତ ଦେଖିବ।
ଡେଲି ଶୁଖଉନ।
ସାଙ୍ଗେ ସାଙ୍ଗେ ତମ ଚୁଟି ଶୁଖିଯିବ, ଆମ ଚୁଟି ଶୁଖିବନି।
ହଁ, ଶୁଖଉନ।
ଆମେ ବି ଚୁଟି ଧୋଇଛୁ।
ହଁ, ଧୋଇଛ?
ଦେଖୁନ।
କାଇଁ ମତେ ଦେଖାଉନି?
ତମ ଚୁଟି ଶୁଖିଗଲାଣି, ଆମ ଚୁଟି ଶୁଖିନାହିଁ।
କାଇଁ ମତେ ଦେଖାଉନି? ମତେ ଶୁଖିଲା।
ବାନ୍ଧି ଦେଇଛୁ ପୁରା।
ବାନ୍ଧି ଦେଇଛ?
ଆଉ
କିଏ ଖୋଲିକି ରଖୁନ, କିଏ କହୁଛି ବାନ୍ଧି କରିହବନି।
ଖୋଲିକି ରଖିଲେ କିଛି କରିହବନି। ଗାଧେଇନ ନା କଣ?
ଏ ଅଗାଧୁଆ ମିଟୁ, ମିଟୁ ତ ଭାଇ ଉଛା ମିଟୁ ଦୌଲା ଖାଇଦେ, ସେ ବିସ୍କୁଟ ଖାଉଥିଲେ। ଆଉ ଦେଖ, ଭାଉଜ ଆମର ଗଢ଼ିଆ ଦିଆଯିବ ଧୂପ। ତ ଯେହେତୁ ଏଇଟା ଆମ ମଙ୍ଗଳାଙ୍କ ନାଁରେ ସବୁବେଳେ ଛଡ଼ା ହେଉଛି ମାଛ, ତ ସେଥିପାଇଁ ଟିକେ ମଙ୍ଗଳା ପାଇଁ ଗୋଟେ ଦିଆହେଉଛି। ଆଉ ଆସିକି ଫାଇନାଲି ପହଞ୍ଚିଲୁ ମାର୍କେଟରେ। ତ ଆକ୍ଚୁଆଲି ପ୍ରଥମେ ପୂଜା ସାମଗ୍ରୀ ନେବୁ। ତ ଜାଣିଥିବେ, ଯେହେତୁ ଟେଣ୍ଟ ପୂଜା ଆଣ୍ଡ ଆମ ଗାଡ଼ି ପୂଜା, ମଟର ପୂଜା ସବୁ ହେବ, ତ ସେଥିପାଇଁ ଫୁଲ ମୂଲ ସବୁ ଯିବ। ଆଉ ଦେଖ, ସୁନ୍ଦର ସୁନ୍ଦର ସବୁ। ହଁ, ଏଇ ଛୋଟ ଫୁଲ ନେଇ ଚାଲ ଆମ ମେସିନ୍ ପାଇଁ ନେଇ ଚାଲ। ଏଇଗୁଡ଼ା ନେଇ ଚାଲ, ଏଇଟା ନେ, ଏଇଟା ନେ, ଏଇଟା ଏଇ ଲାଲିଆଟା ନେ, ଏକେ ନେ, ଏଇଟା ନେ, ଏଇଟା ଭଲ ଲାଗୁଛି। ଆକେ ଦେ, ତାକେ ନେ, ଭଲ ଲାଗୁଛି ଏଇଟା। ସେଇଠୁ କାଢୁନୁ, ତୁ କାଢ। ଏଇ ନେ, ଚାରିଟା ନେଇଯା। ଦୁଇଟା।
ଆଉ ମୋ ସାଇକେଲ?
ହେଇ ସାଇକେଲ ରଖିଦେ। ତିନିଟା, ଚାରିଟା। ତ ଚାଲ, ଫୁଲ ହେଇଗଲା। ଆଉ ଛୋଟ ଫୁଲ ନେଇ ମା, ଦୁଇ ତିନିଟା ଆଣିଛୁ ନା?
ନେଇଯିବ। ଚାରିଟା ନେଇଛି।
ବାସ୍। ଆଉ କ'ଣ ଯିବ? ପୂଜା ସାମଗ୍ରୀ କହିଦେ। ଆଉ ପୂଜା ସାମଗ୍ରୀ ଦବୁ, ସବୁ ଦେଇଦେ ପୂଜା ସାମଗ୍ରୀ ଯେତିକି।
କିସ କିସ କହୁଛନ୍ତି?
ତ ଯେହେତୁ ଆଜି ପୂଜା, ଆଜି ପ୍ରବଳ ଭିଡ଼। ଆମେ ତ ଟଙ୍କା ଟଙ୍କା ପକଉନୁ, ଏତେ ଟଙ୍କା ଦଉଛୁ, ଟଙ୍କା ଟଙ୍କା ପକେଇ ଦବୁ।
ଗାମୁଛା ଗୋଟେ ଧାର ଦେ, ଫେର ଦୋକାନ ଖୋଲିଲେ ଦେଇଦେବା।
ଗାମୁଛା ଧାର ଦେ।
ଧାରଟା ଦେଇଥା, ପୂଜା ହିସାବରେ ଆଣିକି ରିଟର୍ନ କରିଦେବା।
ହଁ, ଆମ ଦୋକାନ ଖୋଲା ହେଲା ପରେ ପୁଣି ଦେଇଦବା।
ବିଶ୍ୱକର୍ମା ଠାକୁର ଏ ପଞ୍ଚମଣି ଆମର ଅଛି, ସେଟା ଦେଇଦେବନି ଗୁଣ୍ଡ ଫୁଣ୍ଡ।
ପଞ୍ଚମଣି ମିଠା ସେଇଠି ପାଇବ।
ନା ବାବା, ମିଠା ନୁହେଁ।
ଦେଖିଛ, ମୁଁ ମନେ ପକେଇଦେଲି।
ଦେଇଦେବୁନି, ଏଟା ଅଛି ଆମର।
ହେଇଗଲା ଏବେ ଆଉ କିସ? ଧୂପ ହେରିକା ଦେଇଛୁ?
ଧୂପ ଅଛି ଆମର, ଧୂପ ଦେଇଦେବ। ଧୂପ ଦେ ନା ବାବା, ଆମର ଅଛି।
ନେଇଯାଉନୁ, ପଛରେ ପୁଣି।
ନା ନା, ଆମର ଅଛି, ତିନି ଚାରି ପକେଟ କିଣା ହେଇଛି, 100 ଟଙ୍କା ନେବ।
ସେଟା ଭଲ ନୁହେଁ।
ନା, ଘର ତ ଦୀପ ଲାଗେ।
କହୁଛି ଭଲ ନୁହେଁ।
ତୋର ଧୂପ ଗନ୍ଧ ହଉଛି ସେ ଧୂପଟା, ଆଉ ଏଇ ଧୂପଟା ଗନ୍ଧ ହଉଛି, ମୁଁ ଶୁଣିବି।
ବାପୁନୁ।
ଇଜ୍ଜତ ଚାଲିଗଲା।
ଗନ୍ଧ ହଉଛି।
ଭଲ ଠାକୁର ଦେ, ନାରାୟଣ
ବଦଲା ହେଇଯିବ ଦୋକାନରେ।
ବିଶ୍ୱକର୍ମା ପାଖ ଦେଇ ଗାମୁଛା।
15 ଟଙ୍କା। ଝୁଣା, ବାସ ମସଲା, ଅଗୁରୁ, କର୍ପୂର ପ୍ୟାକେଟ୍ 10 ଟଙ୍କିଆ, ପଇତା ଗୋଟେ, ଅଇନା ଗୋଟେ, ସର୍ବସୁଧି ଗୃହସୁଧି, ଚନ୍ଦନ ଗୋଟେ, ରକ୍ଷାପତ୍ର, ସିନ୍ଦୁର ଦୁଇଟା, ନବଗ୍ରହ ଗନ୍ଧା, ବତି, ତାପରେ ହେଲା ଚୁଆ ମହୁ, ଗୁଆ 5ଟା, ପଟୁଆ 5ଟା, କୋଡ଼ି 2ଟା।
ଚାଲ। ତ ଫାଇନାଲି ଆମର ଏଠି କିଣାକିଣି ସରିଗଲା। ତ ଏବେ ଖାଲି ଫଳମୂଳ ନେବୁ, ତାପରେ ବାହାରିବୁ ଘରୁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ନନା ବାଟରୁ ଆସି ପହଞ୍ଚି ଗାଡ଼ି ମାଡ଼ି ଧୁଆ ମୁଆ କିଛି ହେଇନାହିଁ। ତ ଗନେ ଆହୁରି ବହୁତ କାମ ଅଛି। ଛାଇନ ଛାଇନ, ମାନେ ଯେମିତି ଗାଡ଼ି ସାଉଣ୍ଡ ଶୁଭିଛି, ମାନେ ଦୌଡ଼ିକି ଆଇଛି। କି ଛେଲ?
ତୁ କାହା କତି ଯାଉଛୁ ବେ? ମୋ କତି ଆସିବୁ ନା? ଟିକେ ଆବା କରିଦିଅ, ଆବା କରିଦିଅ। ଆଦା ଏତେ ବାଟ ଆଇଲେନି ବା। ଆବା କରିଦିଅ, ଆବା କରିଦିଅ, ଆବା କରିଦିଅ, ଆବା କରିଦିଅ, ଆବା, ଆବା, ଆବା।
ଆବା କର, ଆବା କରିବୁନି ନା? କରିବୁନୁ?
ନା ନା।
ଏଁ?
ନା ନା, ସେ କରିବନି।
ଆବା କରିବୁନୁ? ଟିକେ ଆବା କରିଦିଅ, ଆବା କରିଦିଅ।
ନା, ସେ ଆବା କରିବନି। ମାଡ଼ ଖାଇଛି, ମାଡ଼ ଖାଇଛି। ଓ କି ନାଚ! ଓ କିସ ତାର ଡ୍ୟାନ୍ସ ଡ୍ୟାନ୍ସ କରୁଛି।
ବାପା, ନାଚୁଛୁ?
ତାକେ ଦେ, ସେ ଧରି ନେଇଯିବ। ବାବା ଧର, ହଁ ନିଅ।
ଧରିପାରିବୁ ନା?
ବାବା ଧର, ଏଇଟା ଧର, ଏଇଟା ଧର। ହଁ, ସେ ନବ। ଓହ, କେତେ କାମିଆ ଛୁଆ ଦେଇଛ ନା ଆମର। ଓହ ଲୋ ବାବା।
ଆଉ କିଛି ଦିନ ପରେ ମୋ ନାତି ମତେ ହାତ ମାରିଦେବ।
ଦେଖ ଦେଖ, ନେଇକି ବାବା ନେଇପାରୁନ?
ସବୁ।
ହଁ, ନେଇଯାଅ।
ବୁଦ୍ଧିମତା ଅଛି।
ଆହା, ଘୁଷାରିଲା ପକେଇକି। ହଁ, ହଉ ନେଇ ଚାଲ। ହଁ, ମୁଁ ଧରିଛି ବା। ଓ ନା ନା, ସେ ନେଇକି ଯିବ। ଦେଖ ବାବା, ଖରାପ ହେଇଯିବ ଲୋ। ଏଇଠି ନେ, ହଁ ଏଇଠି ନେ, ଆସ ଆସ। ହଁ, ଧରିଛ ବା? ହଁ, ଧରିଛ ନା? ହଁ ଧର, ହଁ ନେଇଯା। ହଁ ସେ ହଁ ଚାଲ, ହଁ ଚାଲ। ସିଏ ଧରିକି ନେଇକି ଯିବ। ମାନେ ଦେଖ, ଏତେ ବଡ଼ ସିଏ ହେଲାଣି, ସିଏ ଧରିକି ନେଇକି ଯିବ। ଓହ, ଟେକି ନେଉଛି ସେ ଭାବୁଛି ଟେକି। କେଟ ଖା ବାପା, କେଟ ଖିଆ, କେଟ ଖିଆ। ନା ନା, ଏଇଠି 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 ରଖ, ଏଇଠି ରଖ, ଏଇଠି ଏଇଠି ରଖିଦିଅ, ଏଇଠି ରଖିଦିଅ। ହଁ ରଖିଦିଅ, ଥାଉ, ରଖିଦିଅ, ଥାଉ, ହାତ ମାରନି। ଆଉ ଏପଟ ଦେଖିପାରୁଥିବେ, ମା ତାର ଆମ୍ବ ପତ୍ର, କଦଳୀ ପତ୍ର ସବୁ ଆଣି ସଜେଇ ରଖିଦେଇଛି, ଫୁଲ ମୂଲ ସବୁ। ତ ଖାଲି ନନା ଆସିବେ, ପୂଜା କରିବେ।
ହାପିନି, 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 ହାପିନି।
ଛିଡ଼େ ପକାଲା, ଛିଡ଼େ ପକାଲା।
ଥାକ।
ସବୁ ଛିଡ଼େ। ଆଉ ଦେଖ କେତେ ଖାଲି ଲେମ୍ବୁ ଆସିଛି ଦେଖ, ମାନେ କିଲେ ପାଖାପାଖି ଖାଲି ଲେମ୍ବୁ ଆଇଛି।
ଏଟା ଆଜି ଭୋଗ।
ଏ ଲଙ୍କା, ଲଙ୍କା ବାପା, ଲଙ୍କା ହୁ ବାବା, ଲଙ୍କାଟା ଭାଇ। ବାବା ଦୋହ ନିଦରେ ଶୋଇଥିଲେ, ଉଠିକି ଆଇଛନ୍ତି। କଞ୍ଚା ଲଙ୍କା ଚୋବେଇ ହଉଛି। କଞ୍ଚା ଲଙ୍କା ଚୋବେଇଥିଲା ସେ। କାମୁଡ଼ି ଦେଇଥିଲା, ଆଉ ଟିକେ ଖାଇ ଦେଇଥାନ୍ତା। ଚାଲ ଚାଲ।
ନଡ଼ିଆ ଫଡ଼ିଆ ଛଡ଼େଇଛ ନା? ଛଡ଼ା ହେଇନି।
ଭଜାରେ ପକେଇବି।
ଆଜି କିସ କିସ ରାନ୍ଧି ସାରିଲାଣି ଦେଖିଆ, କାଇଁ ଖାଇବା କାଇଁ?
ଅଧା ଭଲ।
ଆଉ କିଛି ଦେଖ, ଭାଉଜ ତରକାରୀ ରେଡ଼ି କରିଦେଲେଣି।
ଦି ଗୋଟେ ପିଆଜ ଆଣିଦେନି।
ପିଆଜ ଆଣିଦେବି? ଏ ମୋ ହାତ ନାହିଁ।
ଆଉ ସେଇଟା କ'ଣ? ଏଇଟା କ'ଣ?
ଏଇଟା କାମ କରୁଛି ହାତ ବା। ପିଆଜ ତମେ ରାନ୍ଧିବ, ପିଆଜ ଆଣିଦବ, ଆଉ ଜଣେ ଦବ।
ଆଉ ତମେ ଆଣିଦଉନ।
ହୁଁ, ଏବେ କିଛି ଭଜା ହବ?
କୁନ୍ଦୁରି ଭଜା।
ସକାଳ ଭଜା, ଦ୍ୱିପହର ଭଜା, ରାତିରେ ଭଜା, ଡେଲି ଭଜା।
ଖାଇବ ତମେ ଯାହା ଆଣିଦବ ସେଇଟା ଆଣିବ।
ହଁ, ତମ ଘରୁ କୋନ ଆଣିଦେବେ ବୋଲି ରାନ୍ଧିଦବ।
ଘରେ ଆଣି କାଇଁ ଦେବେ?
ତମ ଘର ଲୋକକୁ।
ତମେ ଆଣିଦବ।
ହଁ, ନା ଆମେ ଦେଇପାରିବା ନାହିଁ।
ତମେ ଆଣିଦବ ନା ଆଉ କିଏ ଆଣିଦବ?
ନା, ଆମର ନାହିଁ।
ନାଇଁ, ହାତ ଏଇ
ନାହିଁ ଆମର। ଫାଟିଲା, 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 ଫାଟିଲା।
କ'ଣ ହେଲା?
ଫାଟିଲା।
କ'ଣ ଫାଟିବ?
ଦେଖିଲ, ଦେଖିଲ, ଫାଟିଲା, ଦେଖିଲ।
ଲଙ୍କାଟା।
ହଁ। ତ ଫ୍ରେଣ୍ଡ, ଏବେ ଟିକେ ଯିବୁ ଆମେ ଅଙ୍ଗନବାଡ଼ି, କାହିଁକିନା ଆମ ସାଇର ଆଜି ଲାଗିବ ଇଞ୍ଜେକ୍ସନ୍। ଟାଟା କଲାଣି। ହଁ ଆବା, ହଁ ଆବା, ହଁ ଟାଟା କରିଦେ ଆଉ ଥରେ। ନା, ହାଏ ହାଏ କରିଦେ, ହାଏ ହାଏ କର, ହାଏ କର, ହାଏ କରନ୍ତି, ହାଏ ଟାଟା କରନ୍ତି। ଆଜି ଇଞ୍ଜେକ୍ସନ୍ ଲାଗିବ, ଚାଲ। ହାମାମା ଛାଡ଼ିଯିବ। ଏ ଇଞ୍ଜେକ୍ସନ୍ ଲାଗିବ ବାପା, ବାବା ଇଞ୍ଜେକ୍ସନ୍ କେ ଲାଗିବ, ଇଞ୍ଜେକ୍ସନ୍ କେ ଲାଗିବ ବାବା, ଇଞ୍ଜେକ୍ସନ୍ କେ ଲାଗିବ, ଇଞ୍ଜେକ୍ସନ୍ କେ ଲାଗିବ ଇଞ୍ଜେକ୍ସନ୍। ତ ଆକ୍ଚୁଆଲି ଭାଉଜର ବି ଲାଗିବ ଆଜି। ତ ଭାଉଜ ସେଥିପାଇଁ ଘରୁ ବାହାରିନା, ଡରିକି ମୁଁ ଯିମିନି, ଇଞ୍ଜେକ୍ସନ୍ ଲାଗିବ। ସେ ତାର ଆଗରେ ପଳେଇଲାଣି ଇଞ୍ଜେକ୍ସନ୍ ନେବ ବୋଲିକି। ବାବା ଇଞ୍ଜେକ୍ସନ୍ ନେବ, ଇଞ୍ଜେକ୍ସନ୍ ନେବ। ମୁହଁକୁ ଦେଖ। ଏଇ ପଳେଆ ପଳେଆ, ହଁ କହିଲା ଖାଲି ଦୋକାନରେ ଦୌଡ଼ୁଛି। ଆଉ ଦେଖିପାରୁଥିବେ, ଆସିକି ପହଞ୍ଚିଲା ଆମ ଅଙ୍ଗନବାଡ଼ିରେ। ଆଉ ଭାଉଜଙ୍କ ମୁହଁ ଦେଖ, ପୁରା ଶୁଖିଗଲାଣି। ହାତ ବିନ୍ଧା ହେଲାଣି ଇଞ୍ଜେକ୍ସନ୍ ନେବା ଆଗରୁ। ଓ ଭାଉଜ ଇଞ୍ଜେକ୍ସନ୍ ନେବେ ବୋଲି କାନରୁ ନାକରୁ ସବୁ ଖୋଲି ଦେଇ ପଳେଇ ଯାଇଛନ୍ତି।
ସେ କହିଲେ କାଳେ ଛିଡ଼ି ଛାଡ଼ି ଯିବ।
ଆଜି ଜଣଙ୍କ କତିରୁ ପଡ଼ିବ ହୋରା।
ଆଜି ଦିଟା ବାଜିବ କହିଲେ।
ଆଜି କେତେ ଇଞ୍ଜେକ୍ସନ୍?
ଦିଟା ନା ଗୋଟେ ନା ଦିଟା।
ଦୁଇଟା ପରେ ଆଜି।
ଦି ଥର ହେଲା ମାନେ ଦିଟା, ପୁଣି ଥରେ ହେଲେ ତିନିଟା।
ହଁ।
ବୁଝିପାରୁନାହାନ୍ତି।
ତିନିଟା ଇଞ୍ଜେକ୍ସନ୍।
ଦିଟା ଦିଟା, ପୁଅ ତ ନେବ ଆଜି ତିନିଟା।
ସାଇ ଆମର ତିନିଟା ନେବା।
ଦିଟା କଣ ପାଇଁ? ଗୋଟେ ଗୋଟେ ପା କହିଲେ ମା ନା। ମା କହିଲେ, ମା କଣ?
ମା କହିବା ଦେଇ କ'ଣ ଅଛି? ଚାଲ ଚାଲ ଚାଲ, ଭିତରେ ଚାଲ। ଲେଟ୍ କର। କିଏ ନେଇ ସାର? ତମେ ନେବ ପ୍ରଥମେ, ଚାଲ।
ଛୋଟିଆ ଛୁଆ ନେଇଯିଏ, ତତେ ଡର ଲାଗୁଛି।
ଆମ ସାଇ ନେବ ତିନିଟା, ଡର ନାହିଁ। ଦେଖ ଇଏ ଡରୁଛନ୍ତି କେନକ।
ବାବା, କେତେ ଇଞ୍ଜେକ୍ସନ୍ ନେବ?
କେତେ ଟଙ୍କା କହିଦେ ବାବୁ, ଆଙ୍ଗୁଲ ଗଣି କହିଦେନି।
ସେ ଡରିଗଲାଣି।
କହିଦେ, ସେ ଜାଣିଛି, କହିଲା ଆଜି କିଛି ଗୋଟେ କରିବି ମୋ ସହିତ।
ଗୋଡ଼ ହଲାଣି ଆଗ। ଚାଲ ଚାଲ ଭାଉଜ, ଚାଲ।
ସିଏ ନେଇ
ତମେ ନିଅ।
ଫାଷ୍ଟ ନେଇଯା, ଶୀଘ୍ର ସରିଯିବ।
ହଁ।
ଛୁଆ କାନ୍ଦିଲେ ତମର ସେମିତି ଛୋଡ଼ ଡରି ତମେ।
ବାବା, ଏଠି କ'ଣ ହଉଛି? ସେ ଜାଣିସାରିଲାଣି। ଓ ବାବା, ଇଞ୍ଜେକ୍ସନ୍ ଫୁଟା ହଉଛି। ହଁ ହଁ ହଁ। ବାବା, ତମର ଲାଗିବ ଇଞ୍ଜେକ୍ସନ୍। ସେ ବା ରେଡ଼ି ହେଇଛି। ହଁ, ଏଠିକି ଆସ, ଏଠିକି ଆସ। ଭାଉଜ ଡରିକି ଆସୁନାହାନ୍ତି। ଆଉ ତ ଭାଉଜ ଡରିକି ତା ଲୁଚି ଠିଆ ହେଇଛି ନା, ଆସୁନାହାନ୍ତି। ଓ ଏଟା ନୁହେଁ ନା, ଏଟା ପସନ୍ଦ ନୁହେଁ ତାର।
କାଢି ତ ହବନି।
ଆଉ ନାହିଁ।
ହାତ ପାଉନି, ଦେଖୁନୁ, ହାତ ପାଉନି।
ଆମେ ଖେଳିବା ପାଇଁ ଆସିଛି କହିଦିଅ।
ଖେଳିବା ପାଇଁ ଯେ ଅଙ୍ଗନବାଡ଼ିର।
ଆସ ଆସ, ତମେ ଆସ ଟିକେ। ଡରିକି ଆସ, ଡରିକି ଆସୁନାହାନ୍ତି, ଡରିକି ଆସୁନାହାନ୍ତି।
ତୁ ଲେଖିବୁ କି?
କେଡ଼େ ଗୋଟେ ଇଞ୍ଜେକ୍ସନ୍ ଦେଇଛ ନା ଆଜି ଭାଉଜ? ଆଜି ପୁରା ପଶିବ। ହଁ ବା।
ମୋବାଇଲ ନମ୍ବର ମାଗିଲେ
ବିନ୍ଧୁଛି ପ୍ରବଳ। ମାନେ ଇଞ୍ଜେକ୍ସନ୍ ନେଇନାହାନ୍ତି, ତା ଆଗୁତୁରା ବିନ୍ଧିଲାଣି ଭାଉଜଙ୍କର।
ଗୋଟେ ଖାଇ ଦେଇଥିଲା, ମୁଁ ଦେଖିବି।
ହଁ ଭାଉଜ, ରହିବେ ନା? ଇଞ୍ଜେକ୍ସନ୍ ଯେଉଁ ନବ, ଇଞ୍ଜେକ୍ସନ୍ ଯେଉଁ ନବ, ସେଥିପାଇଁ 2-4 ଘଣ୍ଟା ରହିବ। ପୁଣି ଆରମ୍ଭ। ଭାଉଜ, ପଶିଗଲା।
କିଛି ହବନି।
ହଁ ହଁ, ଫୁଡ଼ ଫୁଡ଼।
ହଁ,
ହଁ, ପଶିଲା ଭାଇ, ପଶିଲା ପଶିଲା। ଆହା।
ସାଙ୍ଗେ ସାଙ୍ଗେ।
ଆର ଗୋଡ଼, ଆର ଗୋଡ଼, ଆର ଗୋଡ଼, ଆର ଗୋଡ଼। ହଁ, ଆଉ ଗୋଟେ, ଆଉ ଗୋଟେ। ଏ ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼ ନା। ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼। ହଁ, ଆଉ ଗୋଟେ। ଆଉ ମାଲୁ। ହଁ, ଏ ନିଅ। ସିଏ ଜାଣି ସାରିଲା ବେଳେ କିଛି ରହୁନା, ଯେଠି ମୋ ସହିତ ଘଟିବ ସେ ତାର ଚୁପଚାପ ରହୁଛି। ତିନିଟା।
ତୁ ଆହୁରି କହୁଛୁ ଗୋଟେ, ଆଉ ଦୁଇଟା।
ବିନ୍ଧା ହଉଛି ନା? ଏଥିରେ ଆହୁରି ବିନ୍ଧିବ ତମର। ଜର ଜର ହବ ନା? ନା ନା ନା, 2 ବର୍ଷର।
ହଉ, ରଖିଦିଅ। ଏଇ ତିନିଟା ଲାଗିବ।
ଏଇ ତିନିଟା ଆଉ ଆପରେ ତାପରେ ଆଉ ଗୋଟେ ନା।
ହଁ, ଖାଇଦିଅ, ଆମ କରିଦିଅ। ବସ୍ ଏ।
ବୁଧବାର ଦିନ ପଳେଇଯିବ କାର୍ଡଟା।
ହାତ ହାତ ବଜେଇ ଦବ। ହାତ ଦେଖେଇଲାଣି, ଇଞ୍ଜେକ୍ସନ ନବ। ଦେଖ, ଡରିବନି। ଏ ଧରି ବସ। ସେ ସେନ୍ସ ପଳେଇବ। ବାପା, ଇଞ୍ଜେକ୍ସନ ନବା। ବାପା, ତିନିଟା ଲାଗିଗଲ, ଆଜି କାନ୍ଦିବ। ଓ ନବା ନବା। ଏଇଟା ଗୋଟେ ଇଞ୍ଜେକ୍ସନ କଲା ପରେ ଗଲା। ଦାଦା। ବାବା, ଇଞ୍ଜେକ୍ସନ। ର ର, ଏ କିଛି ହେଇନି। ବାବା, ଚକଲ ଖାଇବା, ଚକଲ। ଧ ଧ ଧରିଛ।